ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାତାରାତି ବଦଳିଗଲା ମହାରାଷ୍ଟ୍ର ରାଜନୀତି, ବାଜି ମାରିଲେ ଫଡନାଭିସ୍। ମହାରାଷ୍ଟ୍ରରେ ସରକାର ଗଢ଼ିବ ବିଜେପି, ଦେବେନ୍ଦ୍ର ମୁଖ୍ୟମନ୍ତ୍ରୀ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହକୁ ଉଦ୍ଘାଟନ ସହ ଇ ଲାଇବ୍ରେରୀ ଓ ରୁଷା ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 5 ଦିନ ଧରି ଚାଲିବ ଉତ୍ସବ। ଅନୁଗୁଳ ମାର୍କେଟରେ ଚଡ଼କ, ଭାତ ଥାଳିରୁ ପିଆଜ ଉଭାନ, ଗରିବ ଖଟିଖିଆଙ୍କ ପାଇଁ ପାଲଟିଲା ସାତ ସପନ। ଯୋଗାଣ ବିଭାଗର ନାହିଁ ନିୟନ୍ତ୍ରଣ, ତେଜିଲା ସନ୍ତୋଷ। ବ୍ରହ୍ମପୁର ପୁନର୍ବାସୀ କଲୋନୀ 145 ପରିବାରକୁ ନୋଟିସ୍, ବିନା ମହଲତରେ ଅଞ୍ଚଳ ଛାଡ଼ିବାକୁ ବିଡିଏ ବିଏମ୍ସିର ନୋଟିସ୍, ପ୍ରତିବାଦରେ ବିଡିଏ କାର୍ଯ୍ୟାଳୟରେ ବିକ୍ଷୋଭ। କୋରାପୁଟରେ ପହିଲି ଶୀତର ପୁଲକ, ଶୀତର ଆଗମନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆକର୍ଷଣୀୟ ଓ ଆନମନା। ସବୁଜିମା ଭରା ଶୀତୁଆ ସକାଳର ମଜା ନେଲେ ବୋରିଗୁମାବାସୀ। ଏବଂ ଇଡେନ୍ ଟେଷ୍ଟରେ ପିଙ୍କ ବଲ୍ର କମାଲ, ଦ୍ୱିତୀୟ ଦିନରେ ବ୍ୟାଟିଂ କରୁଛି ଭାରତ। ଶତକ କଲେ କୋହଲି, ଗତକାଲି ପିଚ୍ରେ କମାଲ କରିଥିଲେ ଭାରତୀୟ ବୋଲର।